ମଉଳୁଛି କି ମେଣ୍ଟ ସମ୍ଭାବନା? ପୁରୀ ପାଇଁ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ମହାପ୍ରଭୁଙ୍କୁ କଲେ ଦର୍ଶନ। ଏଯାଏ 6ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ପ୍ରସ୍ତୁତ କଲାଣି ବିଜେଡି। ନବୀନ ନିବାସ ବୈଠକରେ ସମ୍ପୃକ୍ତ ପର୍ଯ୍ୟବେକ୍ଷକଙ୍କୁ ପ୍ରସ୍ତୁତ ରହିବାକୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ। ବିଜେଡି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହେଲା ବିଜେପି। ପୋଷ୍ଟର ଲଗାଇ ଆଚରଣ ବିଧି ଉଲ୍ଲଂଘନ ନେଇ ଆଣିଲା ଅଭିଯୋଗ। ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ଏକାକୀ ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତି କରୁଥିବା ନେଇ ସୂଚନା। ଭୁବନେଶ୍ୱର ପାଇଁ ନବୀନ ନିବାସରେ ବୈଠକ ଡାକିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ସମ୍ପୃକ୍ତ ବିଧାନସଭା ବିଧାୟକ ବି ଦେଲେ ଯୋଗ। ଉପସ୍ଥିତ ରହିଲେ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। ମେଣ୍ଟ ନହେଲେ ଅପରାଜିତାଙ୍କ ସହ ହୋଇପାରେ ଲଢ଼େଇ। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସଂକେତ। ନେଟୱାର୍କ 18ର ରାଇଜିଂ ଭାରତ ସମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ବୟାନ। କହିଲେ, ଯାହାର କେହି ନାହିଁ ସେମାନଙ୍କ ସହ ରହିଛି ମୋଦି ଗ୍ୟାରେଣ୍ଟି। ଆଗାମୀ 5 ବର୍ଷ ଭାରତ ପାଇଁ ହେବ ଅପ୍ରତ୍ୟାଶିତ ଅଭିବୃଦ୍ଧି ଓ ପ୍ରଗତିର ବର୍ଷ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଅବସ୍ଥା ସଙ୍କଟାପନ୍ନ। କିଡନୀ ଓ ଲିଭର ସମସ୍ୟା ସହ ହୃଦଘାତର ଶିକାର। କ୍ୟାପିଟାଲ ହସ୍ପିଟାଲରୁ କିମ୍ସକୁ ସ୍ଥାନାନ୍ତର। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ପୁଅ ସମ୍ବିତ ରାଉତରାୟ। କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। ଆଇପିଏଲ୍ ମହାସମର ପୂର୍ବରୁ ଝଟକା ଦେଲେ ମାହି। ଚେନ୍ନାଇର କ୍ୟାପ୍ଟେନସିପ୍ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ଋତୁରାଜ ଗାଏକ୍ୱାଡ ସିଏସ୍କେର ନୂଆ ଅଧିନାୟକ। ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋରକୁ ଭେଟିବ ଚେନ୍ନାଇ। ଏବଂ ଅମଳ ବେଳେ କାଳ ହେଲା କାଳବୈଶାଖୀ। ଅଦିନିଆ ବର୍ଷାରେ ବ୍ୟାପକ ଖରାଟିଆ ଫସଲ ନଷ୍ଟ। ବାଲେଶ୍ୱରରୁ ସୁବର୍ଣ୍ଣପୁର, ଆଠଗଡ଼ରୁ ଜଗତସିଂହପୁର ସବୁଠି ଉଜୁଡ଼ିଲା ଚାଷ। ପାଚିଲା ବାଇଗଣ, ପୋଟଳ, ତରଭୁଜ, ମକା। ଚାଷୀଙ୍କୁ ଏବେ ଋଣ ଶୁଝିବାର ଚିନ୍ତା।